ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ଆଶା। ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ପଞ୍ଚମ ଦା, କିନ୍ତୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଗାୟିକା। ଆର୍.ଡି. ବର୍ମନ ବା ବଲିଉଡର ପଞ୍ଚମ ଦା ରାହୁଲ ଦେବ ବର୍ମନ, ଯିଏ ଭାରତୀୟ ସିନେମା ଜଗତରେ ସଙ୍ଗୀତକୁ ଏକ ନୂଆ ଦିଗ ଦେଇଛନ୍ତି। 60 ଦଶକରୁ 90 ଦଶକ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିକୁ ଦେଇଥିଲେ ବଡ଼ ବଡ଼ ହିଟ୍ ଗୀତ। ଆଜି ବି ଲୋକେମାନେ ତାଙ୍କ ଗୀତକୁ ଶୁଣିବାକୁ ପସନ୍ଦ କରନ୍ତି। ସେ କେବଳ ସଙ୍ଗୀତ ଜଗତରେ ନିଜକୁ ପ୍ରତିଷ୍ଠିତ କରିନାହାନ୍ତି, ବରଂ କିଶୋର କୁମାର ଏବଂ ଆଶା ଭୋସଲେଙ୍କୁ ସୁପରଷ୍ଟାର ଗାୟକ ମଧ୍ୟ ବନାଇ ଦେଇଛନ୍ତି। ଦିନ ଥିଲା, ପଞ୍ଚମ ଦା ପ୍ରସିଦ୍ଧ ଗାୟକ ଆଶା ଭୋସଲେଙ୍କ ପ୍ରେମରେ ପଡ଼ିଥିଲେ। ଏମିତି ଅବସ୍ଥା ହୋଇଥିଲା ଯେ ସେ ଆଶାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଆଶା ତାଇ ବିବାହ କରିବାକୁ ମନା କରିଦେଇଥିଲେ। ଯଦିଓ ମନରେ ଆଶା ତାଇଙ୍କର ପଞ୍ଚମ ଦାଙ୍କ ପ୍ରତି ପ୍ରେମ ଥିଲା, କିନ୍ତୁ ସେ ବିବାହ କରିବାକୁ ଏତେ ଶୀଘ୍ର ରାଜି ହୋଇନଥିଲେ, କାରଣ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଆଶା ଭୋସଲେ ଖୁବ୍ ଭାଙ୍ଗି ପଡ଼ିଥିଲେ। ଫଳରେ ସେ ଏତେ ସହଜରେ ଆର୍.ଡି. ବର୍ମନଙ୍କ ପ୍ରେମକୁ ଗ୍ରହଣ କରିପାରିନଥିଲେ। ତେବେ ଦୀର୍ଘ ସମୟର ପ୍ରେମ ଏବଂ ଅସ୍ୱୀକାର ପରେ ଶେଷରେ ଏକାଠି ହୋଇଥିଲେ ଦୁହେଁ। ଏକ ସମୟ ଥିଲା ଯେତେବେଳେ ସେ ଆଶା ଭୋସଲେଙ୍କୁ ହୃଦୟ ଦେଇ ବସିଥିଲେ। ଉଭୟଙ୍କ ପ୍ରେମ କାହାଣୀ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସୂଚନା ଅନୁସାରେ ପଞ୍ଚମ ଦା ଦୁଇଟି ବିବାହ କରିଛନ୍ତି। ପ୍ରଥମ ବିବାହ ରୀତା ପଟେଲଙ୍କ ସହ ହୋଇଥିଲା, କିନ୍ତୁ ପରେ ସେମାନେ ଛାଡ଼ପତ୍ର ନେଇଥିଲେ। ଏହା ଆଶା ତାଇଙ୍କର ମଧ୍ୟ ଦ୍ୱିତୀୟ ବିବାହ ଥିଲା। 1970 ଦଶକ ପୂର୍ବରୁ ଆର୍.ଡି. ବର୍ମନ ଆଶା ଭୋସଲେଙ୍କୁ ଭେଟିଥିଲେ। ଛାଡ଼ପତ୍ର ପରେ ପଞ୍ଚମ ଦା ଜୀବନ ଯାତ୍ରାରେ ଏକୁଟିଆ ଥିଲେ। ପଞ୍ଚମ ଦା, ଆଶା ଭୋସଲେ ଉଭୟଙ୍କ ଜୀବନ ସାଥୀଙ୍କଠାରୁ ଅଲଗା ହେବାର ପ୍ରାୟ ସମାନ ଅନୁଭୂତି ଏବଂ ଯନ୍ତ୍ରଣା ଥିଲା। ତେଣୁ ଉଭୟଙ୍କ ମଧ୍ୟରେ ପ୍ରେମ ମଧ୍ୟ ଗଭୀର ଥିଲା। ପଞ୍ଚମ ଦା ଦିନେ ଆଶା ଭୋସଲେଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଆଶା ବିବାହ କରିବାକୁ ମନା କରିଦେଇଥିଲେ। ପଞ୍ଚମ ଦା ବୟସରେ ଆଶା ଭୋସଲେଙ୍କଠାରୁ 6 ବର୍ଷ ସାନ ଥିଲେ, କିନ୍ତୁ ଆଶାଙ୍କୁ ପ୍ରେମ ପ୍ରସ୍ତାବ ଅସ୍ୱୀକାର କରିବାର କାରଣ ବୟସ ନଥିଲା। ବାସ୍ତବରେ ସେ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ପଞ୍ଚମ ଦା ପଛକୁ ଘୁଞ୍ଚି ନଥିଲେ। ସେ କୌଣସି ପ୍ରକାରେ ଆଶା ଭୋସଲେଙ୍କୁ ବିବାହ ପାଇଁ ନିଶ୍ଚିତ କରାଇଥିଲେ। ଏହି କାର୍ଯ୍ୟରେ ଲତା ମଙ୍ଗେଶକର ମଧ୍ୟ ପଞ୍ଚମ ଦାଙ୍କୁ ବହୁତ ସାହାଯ୍ୟ କରିଥିଲେ। ପରିଶେଷରେ ଭଉଣୀଙ୍କ କଥା ରଖି 1980ରେ ଏହି ଦମ୍ପତି ବିବାହ କରିଥିଲେ। Bureau report, rising Odisha.